ବେଆଇନ ଭାବେ ଚାଲିଥିବା ସମିଲକୁ ରେଡ୍ କରିବା ସହ ୪ ଜଣଙ୍କୁ ଏବେ ଅଟକ ରଖାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ସହରାଞ୍ଚଳ ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ବନ ବିଭାଗ ଅଧିକାରୀଙ୍କ ସହ ପୁରୁଣା ବଜାର ଥାନାଧୀନ ହଳଦୀଡିହ ଛକରେ ବେଆଇନ ସ ମିଲ୍ ରେଡ୍ ମାରିଥିଲେ।
ଏଠି ଆମର ଗତକାଲି ସନ୍ଧ୍ୟାବେଳେ ଆମର ପୋଲିସ ଟିମ୍ ଆଉ ଫରେଷ୍ଟ ଟିମ୍ ଜଏଣ୍ଟଲି ଆମେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ ସମୟରେ ଆମେ ଜାଣିବା ପାଇଁ ପାଇଲୁ ଯେ ହଳଦୀଡିହ ଗୋଟେ ଇଲିଗାଲ ସ ମିଲ୍ ଚାଲିଛି। ତାକୁ ଆମେ ରେଡ଼୍ କଲୁ। ରେଡ଼୍ କଲା ଭିତରେ ସେଠୁ ଆମେ ଅଲ୍ ମେସିନାରୀ ସିଜ୍ କଲୁ, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷ ଉପରେ ହେବ। ଆଉ ସେ ଯେଉଁ ଫରେଷ୍ଟ ପ୍ରଡ୍ୟୁସ୍ ଥିଲା ଆମର ସବୁ log, neem log, maximum neem log ଥିଲା, ତାର ଆନୁମାନିକ ମୂଲ୍ୟ 50,000 ହେବ।
ସାର୍, ଏଇ ଯେଉଁ ଯାହା ଜାଗା ଉପରେ ହେଇଥିଲା ସମିଲଟା ହେଇଥିଲା, ଏଇଟା କାହା ଜାଗା କ'ଣ କିଛି ଜଣା?
ଜାଗା ତ ଆମେ ଏଫଏଲ୍ରେ ମାରିଲା ପରେ ଠିକ୍ ଆକୁରେସି ଆସୁନି। ଏହାପରେ ଆମେ ତହସିଲଦାରଙ୍କୁ ଲେଖିବୁ। ଲେଖିଲା ପରେ ତାଙ୍କୁ ଡିମାର୍କେସନ୍ କଲା ପରେ କାହାର ଜାଗା ସେ ପ୍ରକୃତ ଜଣାପଡ଼ିବ।
କେତେ ଜଣ ସାର୍ ଗିରଫ ହେଇଛନ୍ତି?
ତଦନ୍ତ ପରେ ଜଣାପଡ଼ିଥିଲା ବିନା କାଗଜରେ ଲାଇସେନ୍ସ ନଥାଇ ଉକ୍ତ ସମିଲ୍ ଚାଲୁଛି। ତେବେ ତତ୍କ୍ଷଣାତ୍ ସମିଲରେ ବ୍ୟବହାର ହେଉଥିବା ଯନ୍ତ୍ରାଂଶକୁ ଜବତ କରାଯାଇଥିଲା, ଯାହା ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ। ଏହା ସହିତ ନିମ୍ବ କାଠ ଭର୍ତ୍ତି ଗାଡ଼ିକୁ ଜବତ କରିଥିଲା ପୋଲିସ। ୪ ଜଣ ଯୁବକଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଯେଉଁ ସ୍ଥାନରେ ସମିଲ ଚାଲୁଥିଲା ସେ ଜାଗାର ମାଲିକ କିଏ ତାହା ଜଣାପଡ଼ିନଥିବା ବେଳେ ପରବର୍ତ୍ତୀ ସମୟରେ ତହସିଲଦାରଙ୍କ ସହାୟତାରେ ସେହି ଜାଗାରେ ସୀମା ନିର୍ଦ୍ଧାରଣ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ବନ ବିଭାଗ ଅଧିକାରୀ ପୀତାମ୍ବର ନାହକ।
ଗିରଫ ଆମେ 4 ଜଣଙ୍କୁ ନେଇ ଆସିଛୁ। ବର୍ତ୍ତମାନ ତାକୁ ଅନୁସନ୍ଧାନ କରିବୁ, ତାଙ୍କୁ ଇନଭେଷ୍ଟିଗେସନ୍ କରିବୁ, ତାପରେ ପ୍ରକୃତ ଦୋଷୀ କି ନୁହଁ ଆମେ ତାକୁ ଅନୁସନ୍ଧାନ କରିବୁ।
ତା ଦେହରେ ସାର୍ କିଛି ମୂଲ୍ୟବାନ କାଠ ଅଛି ନା ଏମିତି ଜାଳେଣି କାଠ ରହିଛି?
ହଁ, ମୂଲ୍ୟବାନ କାଠ କହିଲେ ଆମର ସେଠି ପୁରା ଅଛି ନିମ୍ କାଠ, ମ୍ୟାକ୍ସିମମ୍ ନିମ୍ କାଠ ଅଛି।
ସାର୍, ଏଇ ଯେଉଁଟା ମାଲିକ, ସମିଲର ମାଲିକ କିଏ ଜାଣିଲେନି?
ମାଲିକ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ, ଏନକ୍ୱାରି କଲା ପରେ ଜଣାପଡ଼ିବ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।